ବର୍ତ୍ତମାନର ବଡ଼ ଖବର, ଭଦ୍ରକ ପୋଲିସ ଉପରକୁ ଆକ୍ରମଣ କରି ଫେରାର ଥିବା ବିଜେଡିର ଯୁବନେତା ବୋଲାଉଥିବା ଫିର୍ଦୋସକୁ ଗିରଫ କରିଛି ଭଦ୍ରକ ପୋଲିସ। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର ମାସରେ ଏକ ର୍ୟାଲି ଚାଲିଥିବା ସମୟରେ ଏକ ଗୋଷ୍ଠୀ ଭଦ୍ରକ ସନ୍ଥିଆ ପୋଲ ଉପରେ ଭଦ୍ରକ ପୋଲିସ ଉପରକୁ ଆକ୍ରମଣ କରିବା ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ଫିର୍ଦୋସକୁ ଆଜି ଗିରଫ କରିଛି ଭଦ୍ରକ ପୋଲିସ। ଗତ ବିଜେଡି ସରକାର ସମୟରେ ଫିର୍ଦୋସ ବିଜେଡିର ଏକ ଯୁବନେତା ଭାବେ ଦବଦବା କାୟମ ରଖିଥିଲେ। ହେଲେ ବର୍ତ୍ତମାନ ସମୟ ବଦଳିଛି। ଭଦ୍ରକ ପୋଲିସକୁ ଆକ୍ରମଣ ଘଟଣାରେ ଫିର୍ଦୋସକୁ ଗିରଫ କରିଛି ଭଦ୍ରକ ପୋଲିସ। ଘଟଣାର 20ରୁ ଅଧିକ ଅଭିଯୁକ୍ତ ସାମିଲ ଥିବାବେଳେ ଦୀର୍ଘ 3 ମାସ ପରେ ମୁଖ୍ୟ ଅଭିଯୁକ୍ତ ଫିର୍ଦୋସକୁ ଗିରଫ କରିବାରେ ସଫଳ ହୋଇଛି ଭଦ୍ରକ ପୋଲିସ। ଫିର୍ଦୋସକୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଭଦ୍ରକ ସିଟି ଡିଏସ୍ପି।
ଆପଣମାନେ ଯେମିତି ଜାଣିଥିବେ, ଗତ 27 ସେପ୍ଟେମ୍ବରରେ ଭଦ୍ରକର ନଙ୍ଗାମହଲା ଅଞ୍ଚଳରେ ଯୋଉ ସନ୍ତିଆ ବ୍ରିଜ ପାଖରେ କିଛି ଅସାମାଜିକ ବ୍ୟକ୍ତି ରାଲି କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକେଇଲା ବେଳେ ସେମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ପଥର ପକାଇଥିଲେ ଏବଂ ତହସିଲଦାର ଯିଏ ମାଜିଷ୍ଟ୍ରେଟ ହିସାବରେ ଯାଇଥିଲେ, ତାଙ୍କ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସଂକ୍ରାନ୍ତିରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା ପୁରୁଣା ଥାନାରେ। ତ ଏଇ ଯୋଉ ରାଲିକୁ ଯିଏ ଇନଷ୍ଟିଗେଟ କରିକି ଡାକିଥିଲେ, ଯୋଉ ଇଲିଗାଲ ରାଲି କରୁଥିଲେ, ସେ ଥିଲେ ମୁଖ୍ୟ ଆସାମୀ ଯିଏ ଥିଲେ ଏଇ କେସର, ତାଙ୍କ ନାଁ ଥିଲା ଫିର୍ଦୋଷ ଖାନ। ସିଏ ହଉଛନ୍ତି ନଙ୍ଗାମହଲା ଅଞ୍ଚଳର। ସେ ସେଇ ଘଟଣା ପରଠୁ ସେ ଫେରାର ଥିଲେ ମୁଖ୍ୟ ଆସାମୀ ହିସାବରେ। ତ ଗତକାଲି ସେ ଭଦ୍ରକ ଟାଉନ ଥାନାର ଆଉ ଗୋଟେ କେସ୍ ତାଙ୍କ ନାଁ ଥିଲା, ସେଇ ସଂକ୍ରାନ୍ତରେ ବେଲ ହେବାକୁ ଆସିଥିଲା ବେଳେ ସୂଚନା ପାଇ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ତାଙ୍କ ନାଁରେ ଯୋଉ ଦୁଇ ଗୋଟି ଅପରାଧିକ ମାମଲା ଅଛି, ତା ମଧ୍ୟରୁ ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି। ଅନ୍ୟାନ୍ୟ କେସ୍ ଏବଂ ଯୋଉ ୱାରେଣ୍ଟ ତାଙ୍କ ନାଁରେ ଅଛି, ତାଙ୍କୁ ମଧ୍ୟ ଯଥାକ୍ରମେ ଏକ୍ଜିକ୍ୟୁସନ ଏବଂ ରିମାଣ୍ଡ କରାଯିବ।
ସାର୍, ଏଇ ମାମଲାରେ ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ?
ହଁ, ଏଇ ମାମଲାରେ ଏଯାବତ 23 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ବାହାରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ, ଇଏ ଅଲଗା ଅଲଗା ଜାଗାରେ ଇଣ୍ଟରୋଗେସନ କଲା ପରେ ଜଣା ପଡିଲା ବିଭିନ୍ନ ଜାଗାରେ ଥିଲେ।
ଗୋଟେ ସାର୍ କଥା ଉଠିଥିଲା ଯେ ମାନେ ଦେଶ ବାହାରକୁ ପଳେଇଥିଲା ବୋଲି, ସେଟା?
ଏଇଟା କଦାପି ସମ୍ଭବ ନୁହେଁ। ଜଣଙ୍କ ନାଁରେ କ୍ରିମିନାଲ ଫୌଜଦାରୀ ମାମଲା ଅଛି, ତାର ତ ପାସପୋର୍ଟ ଭିସା ତ ପସିବୁଲ ନୁହେଁ। ତ ଦେଶ ବାହାରେ କେବେ ପସିବୁଲ ନୁହେଁ। ଏ ଦେଶ ମଧ୍ୟରେ, ବାହାର ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଇଏ ଜାଗା ପରିବର୍ତ୍ତନ ରହୁଥିଲା। ଆମେ ମଧ୍ୟ ଟ୍ରାଏ କରୁଛୁ। ଫିଲହାଲ ଗତକାଲି ସଫଳତା ହାସଲ କରିଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସତ୍ୟର ସ୍ୱର।